ଦ୍ୱିତୀୟରେ କଣ କୁହନ୍ତୁ? ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ମନ୍ତ୍ରୀ, ସେ ହଉଛନ୍ତି ମନ୍ତ୍ରୀ, ତାଙ୍କର ମନ୍ତ୍ରଣା ମଧ୍ୟ ଆଶ୍ଚର୍ଯ୍ୟ, ତାଙ୍କ ଆଡଭାଇସ ଆଶ୍ଚର୍ଯ୍ୟ, ତାଙ୍କ ଉପଦେଶ ଆଶ୍ଚର୍ଯ୍ୟ। ଆଜି ଅନେକ ଲୋକମାନେ ଉପଦେଶ ବିହୁନେ, ଉପଦେଶ ବିହୁନେ କଣ ହୁଏ? ବିନଷ୍ଟ। ଯେ ଉପଦେଶ ଗ୍ରହଣ କରନ୍ତି ନାହିଁ, ଉପଦେଶ ମାନନ୍ତି ନାହିଁ, ଉପଦେଶ ଶୁଣନ୍ତି ନାହିଁ, ଉପଦେଶ ଜାଣନ୍ତି ନାହିଁ, ଜୀବନ ସେମାନଙ୍କର ବିନଷ୍ଟ ହବ। ଆଉ ଏଠାରେ ଅନେକ ଏପରି ଅଛନ୍ତି। ମୁଁ ସିଧା ସିଧା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଜୀବନରେ ଯଦି ଆଜି ଉନ୍ନତି ନାହିଁ, ତାର one of the main reason ଆପଣମାନେ ପରାମର୍ଶ ଗ୍ରହଣ କରିବାକୁ କେବେ ଭଲ ପାରିନାହାନ୍ତି। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ନାମ ମନ୍ତ୍ରୀ ଅଟେ। ସେ the best counselor this world has ever produced, and his name is Jesus Christ. Got it? Best counselor ଆଜ୍ଞା, ପୃଥିବୀରେ ଯଦି କେହି, ଧରାପୃଷ୍ଠରେ ଯଦି କେହି ଜନ୍ମଗ୍ରହଣ କରିଅଛନ୍ତି, ଉପଦେଶ ଦେବାରେ ସବୁଠାରୁ ବେଷ୍ଟ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହତବୁଦ୍ଧି ଅବସ୍ଥାରେ ଅନେକ ଲୋକମାନେ ଆଜି ବଞ୍ଚୁଛନ୍ତି। କଣ କରିବି, କାହା ପାଖକୁ ଯିବି? ସେ ଗୀତ ଗୋଟେ ମନେ ପଡୁଛି ଯେ ଗାଇବି ନାହିଁ, ଥାଉ। ନାଇଁ ନାଇଁ, ଥାଉ। କଣ ବେଶୀ ଚାଲାକି ହଉଛ? ହାଲେଲୁୟା। ଉପଦେଶ ନିହାତି ଦରକାର ଗୋଟେ ଜୀବନ ପାଇଁ। ଉପଦେଶ ଯେତେ ଶୁଣିବ, ସେତେ ଆପଣମାନେ ସେ ଲେଭେଲର ବୁଦ୍ଧିମାନ ହେଇପାରିବ। ଆପଣମାନଙ୍କ ଜୀବନରେ ସକ୍ସେସ୍ ୟୁଁ ହିଁ ୟୁଁ ହିଁ ହେବାକୁ ଲାଗିବ। ତେବେ ଆପଣମାନଙ୍କର ଆଜି କାହାର ଆବଶ୍ୟକତା ରହିଛି? ମନ୍ତ୍ରୀଙ୍କର। ସେ ମନ୍ତ୍ରୀ କିଏ? ଯୀଶୁ ଖ୍ରୀଷ୍ଟ। ନମ୍ବର 3 କଣ? ପରାକ୍ରମୀ ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର। ଅନେକ ଲୋକମାନଙ୍କ ଜୀବନରେ ଆଜି ପରାକ୍ରାନ୍ତ ପରମେଶ୍ୱର ସେମାନେ ଅନୁଭବ କରିପାରି ନାହାନ୍ତି। ଶରୀରରେ ଦୁର୍ବଳ, ମନରେ ଦୁର୍ବଳ, ଶରୀରରେ କଷ୍ଟ, ମନରେ କଷ୍ଟ, ଆତ୍ମିକ ଜୀବନରେ ଦୁର୍ବଳ। ଶୈତାନ ସବୁଦିନ ଆଜ୍ଞା ପ୍ରଲୋଭନ ଆଣୁଛି, ଏମାନେ ସବୁଦିନ ହାରି ଯାଉଛନ୍ତି। ପ୍ରଲୋଭନକୁ ସାମ୍ନା କରିବା ପାଇଁ ଜୀବନରେ ବଳ ନାହିଁ। କିଏ ଜନ୍ମଗ୍ରହଣ କରିଛନ୍ତି? ପରାକ୍ରାନ୍ତ ପରମେଶ୍ୱର ଜନ୍ମଗ୍ରହଣ କରିଛନ୍ତି। ଇଂଲିଶରେ ମାଇଟି ଗଡ। ମାଇଟ୍, ମାଇଟ୍ ମାନେ କଣ? ମାଇଟ୍ ମାନେ କଣ? ମାଇଟ୍ ମାନେ ଶକ୍ତି, ସାମର୍ଥ୍ୟ। ଯେ ସାମର୍ଥ୍ୟବାନ ଜନ୍ମଗ୍ରହଣ କରିଛନ୍ତି, ଅର୍ଥାତ୍ ତାଙ୍କ ପାଖରେ କୁଟା ପୁଞ୍ଜା ପୁଞ୍ଜା କଣ ଅଛି? ଶକ୍ତି ପ୍ୟାକ୍ ପ୍ୟାକ୍ ହେଇକି ଅଛି। ଯାଆନ୍ତୁ, ଶକ୍ତି ମାଗନ୍ତୁ, ଶକ୍ତିବାନ ହୁଅନ୍ତୁ। ଶୈତାନର ପ୍ରତିଟି ପ୍ରଲୋଭନ ଠାରୁ ଆପଣମାନେ ଇଜିଲି ଓଭରକମିଂ ଲାଇଫକୁ ପାଇପାରିବେ। ଆପଣମାନଙ୍କର ଯେକୌଣସି ପ୍ରକାର ଦୁର୍ବଳତାରେ ମଧ୍ୟ ପବିତ୍ର ଆତ୍ମା, ହଁ, ପବିତ୍ର ଆତ୍ମା ସାହାଯ୍ୟ କରିବା ପାଇଁ ରେଡି ଅଟନ୍ତି। All you need to do is just go to him. ଖାଲି ଯାଆନ୍ତୁ, ମାଗନ୍ତୁ। ପରାକ୍ରାନ୍ତ ପରମେଶ୍ୱର ଜନ୍ମଗ୍ରହଣ କରିଛନ୍ତି ଆମ୍ଭମାନଙ୍କୁ ମଧ୍ୟ ପରାକ୍ରମୀ କରିବା ପାଇଁ। ଆମର ବାପା ହେଇଥିବ ବଡି ବିଲ୍ଡର ପରି, ଆମେ ହେଇଥିବ ଶୁଖିଲା କାଠ ପରି। ମାନିବ? ହଁ, ମାନିବ? ଭଲ ଲାଗିବ ନାଇଁ, ନାଇଁ କି? ଆମର ଆଜ୍ଞା କେତେ ଲୋକ କଣ ବୋଲି ଡାକନ୍ତି? ଗଲିଆତ ଆସିଲା ରେ ବାବୁ କହୁଥିଲେ ମତେ ଗୋଟେ ଦିନ, କେତେ ହସ। ହାଲେଲୁୟା। ତାଙ୍କର ଝିଅ ମତେ ସେମିତି ଏକା ହେଇଛି ଏବେ 14 ନା କେତେ ବର୍ଷ କି ମତେ ଟିକେ ଆସୁଛି। କାର କଥା କହୁଛି ବୁଝିଲ କି? ବୁଝିନ ବୋଲେ ଠିକ ଅଛି, ବୁଝୁନଥାଅ। Praise the Lord. Praise the Lord. Hallelujah. ବାପା ଯେମିତି ତ ପିଲା ମଧ୍ୟ ସେମିତି ଅଛି। ଆମର ବାପା ଶକ୍ତିମାନ ବାପା ଅଟନ୍ତି, ଆମେମାନେ ମଧ୍ୟ ଶକ୍ତିମାନ ହେବା ବୋଲି। ଆଚ୍ଛା, କେତେ କଷ୍ଟ ଲାଗିବ ଆଜ୍ଞା? ଆପଣ ବଳବାନ ହେଇଥିବେ, ଆପଣ ତ ବଢିଆ ହ୍ୟାଣ୍ଡସମ୍ ଆକା ଥାଉଛନ୍ତି। କେବେ ଦେଖିଲେ ଆପଣଙ୍କର ପିଲା ଯଦି ହ୍ୟାଣ୍ଡସମ୍ ରହିବ ନାହିଁ, ଆପଣଙ୍କ ଉପରେ ରହିବ ନାହିଁ, ଆପଣଙ୍କ ଉପରେ ସ୍ୱଭାବ ରହିବ ନାହିଁ, କଷ୍ଟ ଲାଗିବ ନା ସୁଖ ଲାଗିବ ଆପଣଙ୍କୁ? ନିଶ୍ଚୟ ଦୁଃଖ ଲାଗିବ। ତେବେ ସେ ଆଜି ଦୁଃଖିତ ଅଟନ୍ତି ନା ଆମ ଜୀବନକୁ ନେଇ ସେ ଖୁସି ଅଟନ୍ତି? ନିଜ ନିଜକୁ ପରୀକ୍ଷା କରନ୍ତୁ। ଯଦି ଆପଣମାନେ କୌଣସି ବିଷୟରେ ଦୁର୍ବଳ ଅନୁଭବ କରୁଛନ୍ତି, ମନର ବେଦନାରେ ଯଦି ଭାଙ୍ଗି ପଡୁଛନ୍ତି, ଶକ୍ତି ଦେବେ, ମନର ଦେବେ, ଶରୀରର ଦେବେ, ବଳର ଦେବେ, ଆତ୍ମିକ ଜୀବନ ଦେବେ, ପ୍ରତିଟି ବିଷୟରେ ଶକ୍ତି ଦେବା ପାଇଁ ସେ ଆଭେଲେବଲ ଅଟନ୍ତି। Hallelujah. Praise the Lord.
Praise the Lord.
ତାପରେ କଣ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଏଭରଲାଷ୍ଟିଂ ଫାଦର। ବାପାର କାର୍ଯ୍ୟ କଣ ଅଟେ ଆଜ୍ଞା? ବାପାର କାର୍ଯ୍ୟ ଚିନ୍ତା କରିବା ଅଟେ। ବାପାର କାର୍ଯ୍ୟ ଯତ୍ନ ନେବା ଅଟେ। ଆପଣମାନଙ୍କର ବାପା ହୁଏତ ଆପଣମାନଙ୍କର ଆବଶ୍ୟକ ପୂରଣ କରି ନ ପାରନ୍ତି, କିଛି ଅସୁବିଧା ନାହିଁ। ଆମର ଗୋଟେ ବଢିଆ ବାପା ଜନ୍ମଗ୍ରହଣ କରୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଯିଏ ତାଙ୍କ ପାଖକୁ ଯାଏ, ସେ କେବେ ମଧ୍ୟ ତାଙ୍କୁ ତିରସ୍କାର କରିବେ ନାହିଁ, ବାହାର କରିଦେବେ ନାହିଁ। ଆପଣମାନଙ୍କର ପିତା କେମିତି ନା ଗୋଟେ ଭାବନ୍ତୁ, ତାଙ୍କର ନାଁ କଣ? କଣ ନା? କେବେ ଶୁଣିଛ ଏମିତି ନା କୋଉଠି? ଆଚ୍ଛା, ମୋର ନାଁ କଣ ଜାଣିଛ? ମୋର ନିକ୍ ନେମ୍ କିଏ କି ଜାଣିଛ? ମୁଁ କାହାକୁ କହିଛି କି କହିନାହିଁ? କହିନାହିଁ। ଆପଣଙ୍କୁ କହିଛି କି?
ମୋ ପାକା ତାଙ୍କର ଫ୍ୟାମିଲିର ଆଜ୍ଞା। ମୋ ନାଁ ଶୁଣିଛ? ନିକ୍ ନେମ୍ କ'ଣ? ଗେସ୍ କରନ୍ତୁ। ମୁଁ ତାଙ୍କର ଫ୍ୟାମିଲି ବୋଲି ହିଣ୍ଟସ୍ ଦେଲି। କ'ଣ ହେଇଥିବ ମୋର ନିକ୍ ନେମ୍?
ଆନନ୍ଦ।
ହଁ?
ଆନନ୍ଦ।
ଚୁପ୍। କ'ଣ ହେଇଥିବ? କିଏ ମିଶା କହିପାରିବେ ନାହିଁ। ମୋର ନିକ୍ ନେମ୍ ଅଛି ଭାଇ। କ'ଣ ମୋର ନିକ୍ ନେମ୍? ଭାଇ। ମୁଁ ଛୋଟ ଥିଲା ବେଳକୁ ସମସ୍ତଙ୍କୁ ଭାଇ ଭାଇ ବୋଲି ଡାକବାର। ମାକୁ ଭାଇ, ବାପାକୁ ଭାଇ, ନାନୀକୁ ଭାଇ, ଦିଦିକୁ ଭାଇ, ଭାଇକୁ ଭାଇ, ଭାଇନାକୁ ଭାଇ, ପାଷ୍ଟରକୁ ମିଶା ଭାଇ। ପାଷ୍ଟର ଆଜ୍ଞା ମୋ ନାଁ ରଖିଲେ ଆଗ ଭାଇ ବୋଲି ଡାକ। ତ ମତେ ଯିବେ ଗୁଣପୁର ଶାନ୍ତିନଗର ସାହିକୁ ଯିବେ, ଷ୍ଟିଫେନ ଲିମା କାହାନ୍ତି ବୋଲି କେହି ଜାଣିବେ ନାହିଁ, ଭାଇ କାହାନ୍ତି ବୋଲି ସମସ୍ତେ ଜାଣିବେ। Praise the Lord. ତ ମୁଇଁ ପାକ୍କା ତାଙ୍କର ଫ୍ୟାମିଲିର, ଆପଣମାନେ ଗଲେ। ହାଲେଲୁୟା। କିନ୍ତୁ ଈଶ୍ୱରଙ୍କ ପୁତ୍ର ଆସିଲେ ସମସ୍ତଙ୍କୁ ଖ୍ରୀଷ୍ଟରେ କଣ କରିବା ପାଇଁ? ଭାଇ ଓ ଭଉଣୀ। ଆପଣ ମତେ କଣ ଅଟନ୍ତି ଏବେ? ଯେତେ ଲୋକ ବାପ୍ତିସ୍ମ ନେଇଛ ସମସ୍ତେ ଭାଇ ଭଉଣୀ ଅଟେ। ଯେତେ ଲୋକ ବାପ୍ତିସ୍ମ ନେଇନ ତମେ ଯାକ ଭାଇ ନାହିଁ, ଭଉଣୀ ନାହିଁ। ତମେ ଏରିଆରେ କାଉଣ୍ଟରେ ଆକା ନାହିଁ। ଯୋଉମାନେ ବାପ୍ତିସ୍ମ ନେଇନ ଜଲ୍ଦି ନିଅ ବାପ୍ତିସ୍ମ। ତେବେ କଣ ହବ? ତାଙ୍କ ଫ୍ୟାମିଲିରେ ତମେ ମାନେ ମଧ୍ୟ ଆସିଯିବ। କିଏ କିଏ ବାପ୍ତିସ୍ମ ନେଇନ ହାତ ଉଠା। ହାତ ଏମିତି ଉଠାଯାଏ, ଶିଖିନ ବୋଲି ଶିଖ। ବାପ୍ତିସ୍ମ ଗଲା। ବାପ୍ତିସ୍ମ ନେବ ନାହିଁ, ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ବାପ୍ତିସ୍ମ ନେବ ନାହିଁ, ଆଶୀର୍ବାଦ ମିଳିବ ନାହିଁ। ବାପ୍ତିସ୍ମ ନେବ ନାହିଁ, ତାଙ୍କ ଫ୍ୟାମିଲିର ପିଲା ହେଇପାରିବ ନାହିଁ। ବାପ୍ତିସ୍ମ ନେବ ନାହିଁ, ପିତା ସହିତ ତମର କିଛି ସମ୍ପର୍କ ନାହିଁ। ତମର ଇଚ୍ଛା ହେଲେ ବାପ୍ତିସ୍ମ ନିଅ, ବାପ୍ତିସ୍ମ ନେବ ନାହିଁ ଯଦି ମରିଯିବ, ନର୍କ କୁଣ୍ଡକୁ ଯିବ। ବୁଝା ପଡ଼ିଲା? ବୁଝା ପଡ଼ିଲା? ଜଲ୍ଦି ନିଅ ବାପ୍ତିସ୍ମ। ସେ ପଳେଇ ଆସିଲେ, ନଦା ପଠେଇଲେଣି, ପାଖାପାଖି ହେଇଯାଇଛନ୍ତି। ତମର ଇଚ୍ଛା। ବାପ୍ତିସ୍ମ ନିଅ, ଜୀବନ ଦେଇଦିଅ ତାଙ୍କ ପାଖକୁ। ଆପଣମାନଙ୍କ ଜୀବନରେ ତାଙ୍କ ସଂକଳ୍ପ ସାଧନ ହେବାକୁ ଲାଗିବ। କହିବା ପାଇଁ ଟାଇମ୍ ନାହିଁ। Luke the Gospel chapter 7 verse 28 29। ପଢନ୍ତୁ ନାହିଁ, ପଢନ୍ତୁ ନାହିଁ, ଖାଲି ଜାଣିଥାନ୍ତୁ। ସଂକଳ୍ପ ସେତେବେଳେ ହିଁ କଣ ହୁଏ? ସାଧିତ ହୁଏ, ଯେବେ ଆମେ ବାପ୍ତିସ୍ମ ନେଇଥାଉ। ତାଙ୍କ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବା ପାଇଁ ଆମକୁ ଏବେ ପିତା ପୁତ୍ର ଆଡ଼କୁ ଆସୁଛି। କିଏ ତାଙ୍କୁ ଡାକିପାରିବେ ପିତା ବୋଲି? ଅନ୍ୟ ଲୋକ ଡାକି ପାରିବେ ନାହିଁ, କନେକ୍ସନ ନଥିଲେ ଡାକି ପାରିବେ ନାହିଁ, ଭିକାରୀ ଡାକି ପାରିବ ନାହିଁ, ରହିଲ ପଡ଼ସା ଲୋକ ଡାକି ପାରିବ ନାହିଁ, ସାହି ଲୋକ ଡାକି ପାରିବ ନାହିଁ, ସାଙ୍ଗସାଥି ଡାକି ପାରିବ ନାହିଁ। ସେ ପିଲା ହେଇଥିବ, ସେ ଆଗେ ତାଙ୍କୁ ବାପା ବୋଲି ଡାକି ପାରିବ। କେତେ ଲୋକ ଆଜ୍ଞା ପିଲା ତାଙ୍କର? ହାଲେଲୁୟା। ଅନନ୍ତକାଳୀନ ପିତା ଜନ୍ମଗ୍ରହଣ କରିଅଛନ୍ତି, ଆପଣମାନଙ୍କର ଚିନ୍ତା ସେ ନେବା ପାଇଁ ଜନ୍ମଗ୍ରହଣ କରିଅଛନ୍ତି। ପିତାର ମୂଳ କାମ ହେଉଛି ଚିନ୍ତାକୁ ବହନ କରିବ। ମୋ ପିଲା କେବେ ମଧ୍ୟ ଚିନ୍ତିତ ନ ହେଉ, ଏହା ପିତାମାନଙ୍କର ପ୍ରାଇମେରୀ ବିଷୟ ଥାଏ। ମୁଖ୍ୟ ବିଷୟ ପିତାମାନଙ୍କର ମନରେ ଏହା ଥାଏ କି ମୁଁ ମୋ ପିଲାର ଯତ୍ନ ନେବି, ମୋ ପିଲା କେବେ ମଧ୍ୟ ଦୁଃଖରେ ନ ରହୁ। ହାଲେଲୁୟା, ପ୍ରେଜ। ପିତାକୁ ଜାଣନ୍ତୁ ପ୍ରଭୁଙ୍କ ଲୋକମାନେ, ପିତାକୁ ଜାଣନ୍ତୁ। ଆପଣମାନଙ୍କର ପିତା କେବେ ବସେଇକରି କହିଛନ୍ତି କି, ବାବୁ ଶୁଣୁ, ମୁଁ ତୋର ପିତା, ତୁ ଆଜିରୁ ଚିନ୍ତା କରନା? କିଏ ମତେ ଜଣେ ହାତ ଟିକେ ଟେକି କହିଦିଅନ୍ତୁ, ମୁଁ ଯାଇକରି ମୁଣ୍ଡିଆ ମାରିବି ତୁମର ପିତାକୁ। କି ଜଣେ କହିଛନ୍ତି? ନାଇଁ। କାହିଁକି କହିନାହାନ୍ତି ଜାଣିଛନ୍ତି? ଏମାନେ ସର୍ବଶକ୍ତିମାନ ନାଇଁ। ଏମାନେ ଖାଲି କହିବେ, ଏମାନଙ୍କ ପାଖରେ ଶକ୍ତି ଲେଦୁ। କୁଆଡେ ଗଲେ ବାବୁ ଲେଦୁ? ଶକ୍ତି ଲେଦୁ, ଶକ୍ତି ନାଇଁ। କିନ୍ତୁ ଅନନ୍ତକାଳୀନ ପିତା ସେ ଅଟନ୍ତି। At the same time is Almighty God, ସର୍ବଶକ୍ତିମାନ ଅଟନ୍ତି, ସବରିନ ଅଟନ୍ତି। ସେ ଆମମାନଙ୍କର ଆବଶ୍ୟକ ଜାଣନ୍ତି, ଜାଣିବା ସହିତ କରିବା ପାଇଁ ମଧ୍ୟ ସକ୍ଷମ ଅଟନ୍ତି। ମୁଁ ସବୁବେଳେ କୁହେ, ଘରର ବାପା ଚିନ୍ତା କରେ ଘରର ଫ୍ୟାମିଲିର ଯତ୍ନ ସେ ନିଏ। ତାପରେ କୁହନ୍ତୁ ଆପଣମାନେ କିଏ କିଏ ଶୁଣିଛନ୍ତି? ମୁଖିଆ ଚିନ୍ତା କଲେ ଗାଁର ଯତ୍ନ ନିଏ, ସରପଞ୍ଚ ଚିନ୍ତା କଲେ ପଞ୍ଚାୟତର ଯତ୍ନ ନିଏ, ବିଡିଓ ଚିନ୍ତା କଲେ ବ୍ଲକର ଯତ୍ନ ନିଏ, କଲେକ୍ଟର ଚିନ୍ତା କଲେ ଜିଲ୍ଲାର ଯତ୍ନ ନିଏ, ମନ୍ତ୍ରୀ ଚିନ୍ତା କଲେ ଓଡ଼ିଶାର ଯତ୍ନ ନିଏ। ମୋଦି ନା କି ସାଜେ ପରା ସେ ମୋଦି ପିନ୍ଧେ ନା? ପିନ୍ଧିଛ କି? ପିନ୍ଧିଛ। ମୋଦି ଚିନ୍ତା କଲେ ଦେଶର ଚିନ୍ତା କରେ, ଆଉ ପରମେଶ୍ୱର ଚିନ୍ତା କଲେ entire world. Hallelujah! Praise the Lord! Hallelujah! ଜାଣି ଯାଆନ୍ତୁ ଆଜ୍ଞା, କିଏ ଜନ୍ମଗ୍ରହଣ କରିଛନ୍ତି ଟିକେ ଜାଣି ଯାଆନ୍ତୁ, ଚାଖିକି ଟିକେ ଦେଖନ୍ତୁ କେତେ ବଢିଆ ଲାଗିବ। କାହାକୁ? କାହାକୁ? ଯୀଶୁଙ୍କୁ ଆସ୍ୱାଦନ କରି ଦେଖ। ଗୋଟେ ଲେଖା ଅଛି 34:8, ମଲାକି 34:8 ପଢ। ମଲାକି 34:8 ପରା ପଢ। ଦେଖୁଛ କଣ ତୁମେ ଏକା? ସରି, ପୁରୀ ଆସିକି ଯାଇଛି।
ଆହେ ସଦାପ୍ରଭୁ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ,
ସଦାପ୍ରଭୁ ଯେ ମଙ୍ଗଳମୟ, ଆସ୍ୱାଦନ କରି ଦେଖ।
ଏହା ଆସ୍ୱାଦନ କରି ଦେଖ। ତାହାଙ୍କର ଶରଣାଗତ ସେ
ହଁ? ବୁଝିବି। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଆଜି ସମସ୍ତେ ଆମେ ଖାଲି ବାକ୍ୟକୁ ଜାଣିକି ରହିଯାଇଛୁ। ଖ୍ରୀଷ୍ଟିଆନ ଲାଇଫ ବାକ୍ୟ ଜାଣିବାର ହିଁ ଲାଇଫ ନୁହେଁ, ବାକ୍ୟକୁ ଅନୁଭବ କରିବାର ଲାଇଫ ଅଟେ। କେତେ ଲୋକ କହିପାରିବ, ଅନନ୍ତକାଳୀନ ପିତାକୁ ମୁଁ ଆପଣା ଜୀବନରେ ଅନୁଭବ କରି ରହିଛି? ତାର ଅର୍ଥ ଆପଣ କହିପାରିବାର ଅଛି, ମୁଁ ଆଉ ଚିନ୍ତା କରି ରହୁନାହିଁ। Praise the Lord. ଆପଣମାନେ ଯେବେ ଯେବେ ଚିନ୍ତା କରନ୍ତି, ତାଙ୍କୁ ବହୁତ କଷ୍ଟ ଲାଗେ। କାହିଁକି କହିବି? ଆପଣ ଚିନ୍ତା କରନ୍ତି ଆଉ କିଛି କରିପାରନ୍ତି ନାହିଁ। ଚିନ୍ତା କଲେ ମନ ଖରାପ ହୁଏ, ଚିନ୍ତା କଲେ ଶରୀର ଖରାପ ହୁଏ, ଚିନ୍ତା କଲେ ସମୟ ନଷ୍ଟ ହୁଏ, ଚିନ୍ତା କଲେ କିଛି ମିଳେ ନାହିଁ, ଆଉ ଚିନ୍ତା କଲେ ଆମେ କିଛି କରି ମଧ୍ୟ ପାରୁ ନାହୁଁ। କିନ୍ତୁ ସିଏ ଯେବେ ଚିନ୍ତା କରନ୍ତି, ସେ ସବୁ କିଛି କରିପାରନ୍ତି। ତାଙ୍କ ନାମ କଣ? ତାପରେ ତାପରେ?
ମନ୍ତ୍ରୀ। ପରାକ୍ରାନ୍ତ ପରମେଶ୍ୱର।
ତାପରେ? ଅନନ୍ତକାଳୀନ ପିତା। ଲାଷ୍ଟକୁ ଶାନ୍ତି। ଓ ହାଲେଲୁୟା! ଶାନ୍ତି ମ୍ୟାଡାମ। ତାଙ୍କ ନାମ କଣ ଅଟେ? ଶାନ୍ତିର ରାଜକୁମାର ଅଟେ। କେଉଁମାନଙ୍କ ଜୀବନରେ ଆଜି ଅଶାନ୍ତି ଅଛି, କେଉଁମାନେ ଦୁଃଖରେ ଅଛନ୍ତି, କେଉଁମାନେ ନିରାଶରେ ଅଛନ୍ତି, ଭରସା ନାହିଁ, ଶାନ୍ତି ନାହିଁ, ଦୁର୍ଭାଗ୍ୟ, ଅବସ୍ଥା ଖରାପ, ଜୀବନ ଭଲ ନାହିଁ, ଭବିଷ୍ୟତରେ ଆଶା ନାହିଁ, ଶାନ୍ତି ରାଜକୁମାର ଜନ୍ମଗ୍ରହଣ କରିଅଛନ୍ତି। ଆଉ ସେ ଦତ୍ତ ହେଇଛନ୍ତି ଶାନ୍ତିକୁ ଦେବା ପାଇଁ। କଲେକ୍ଟର ଅଧିକାର କଣ ଆଜ୍ଞା? ତାର ଜିଲ୍ଲାର ପ୍ରତ୍ୟେକଟି ମେମ୍ବରଙ୍କର ସେ ବୋଝ ଉଠାଇବ, ତାଙ୍କର ଯାହା ଆବଶ୍ୟକ ରହିଛି ସେ ତାହା ବୁଝିବ। ଆଙ୍କର ନାଁ କଣଟା? ଆଙ୍କର ନାଁ କଣଟା? ଶାନ୍ତି। ତାଙ୍କର କାମ କଣ ହେଇଥିବ? କଣ ହେଇଥିବ ତାଙ୍କର କାମ? ହଁ, କଣ? ఇక్కడ రండి। ତାଙ୍କର ନାମ କଣ?
ଶାନ୍ତି।
ତାଙ୍କର କାମ କଣ?
ଶାନ୍ତି ପ୍ରଦାନ।
ହାତ ଟିକେ ଧରନ୍ତୁ, ହାତ ଟିକେ ଧରନ୍ତୁ। ଆପଣଙ୍କୁ ଶାନ୍ତି ଦେବା ପାଇଁ, ଦୁଃଖ ଉଦ୍ଧାର କରିବା ପାଇଁ, ଅଶାନ୍ତି ଦୂର କରିବା ପାଇଁ, ଅଭାବ ଦୂର କରିବା ପାଇଁ, ଭରସାହୀନ ହେଇଥିବା ଲୋକମାନଙ୍କୁ ଶାନ୍ତିରେ ପୂର୍ଣ୍ଣ କରିବା ପାଇଁ ଶାନ୍ତି ରାଜା ଜନ୍ମଗ୍ରହଣ କରିଅଛନ୍ତି। କହିଲ ତ ସବୁ। ହାଲେଲୁୟା। ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୋର ପାଖରେ କିଛି ନାହିଁ ଆଜ୍ଞା, ମୋର ସାଥିରେ ମଧ୍ୟ କେହି ନାହାନ୍ତି, କିନ୍ତୁ ସିଏ ଆଜ୍ଞା ଅଛନ୍ତି। Hallelujah, hallelujah. ମୁଁ ସତ କହୁଛି, ଅଶାନ୍ତି ହେଇ ମୁଁ ବଞ୍ଚି ପାରୁନାହିଁ। ମୁଁ ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କୁ, ଟିକେ ଆସନ୍ତୁ, ମୋର ସହିତ ରୁହନ୍ତୁ। ମୁଁ ଜାଣିଛି ସେ ଅଛନ୍ତି ଆଉ ସେ କେବେ ଛାଡ଼ନ୍ତି ନାହିଁ। ତାଙ୍କ ନାମ କଣ? ଶାନ୍ତି। ଶାନ୍ତିର ରାଜକୁମାର ଜନ୍ମଗ୍ରହଣ କରିଛନ୍ତି ଆଉ ତାଙ୍କର କାମ ହେଉଛି ଶାନ୍ତିକୁ ପ୍ରଦାନ କରିବା ଅଟେ। ଜୀବନରେ କଣ ଥାଉ ନଥାଉ, ଶାନ୍ତି ତ ନିହାତି ରହିବା ଦରକାର। ଏ ଶାନ୍ତି କେମିତି ଆସିବ? ପାପ ଥିଲେ ଶାନ୍ତି ଆସେ ନାହିଁ, ପାପ ଥିଲେ ଆନନ୍ଦ ଆସେ ନାହିଁ। ଯେଉଁମାନେ ପାପ କରି କରି ରହୁଛ, ଶୁଣ, ପାପ କଲେ ଦୁଃଖ ମିଳେ, ପାପ କଲେ କଷ୍ଟ ମିଳେ, ପାପ କଲେ ଅଭାବ ହୁଏ, ପାପ କଲେ ଆଶୀର୍ବାଦ ଚାଲିଯାଏ, ପାପ କଲେ ଅଭିଶାପ ମିଳେ, ପାପ କଲେ ରୋଗ ମିଳେ, ପାପ କଲେ ଶାନ୍ତି ଚାଲିଯାଏ, ପାପ କଲେ ଆନନ୍ଦ ଚାଲିଯାଏ, ପାପ କଲେ ଉନ୍ନତି ନାହିଁ, ପାପ କଲେ ସବୁବେଳେ ଅଶାନ୍ତି ହିଁ ଅଶାନ୍ତି। ଆଉ ପାପ କଲେ ନରକ ମିଶା ଫ୍ରି। ବୁଝିଲା? ପାପ କଲେ କଣ ଫ୍ରି? ଏଥର କରୁଥାଅ, ଯେତିକି ପାପ ରହୁଥା କରୁଥାଅ। ପାପ କଲେ କିଛି ମିଳେ ନାହିଁ, ମନେ ରଖିଥାନ୍ତୁ। ପାପ କଲେ କିଛି ଲାଭ ନାହିଁ। ଏଥିପାଇଁ କଣ କରିବା ଦରକାର? ଟିକେ ଧରିକି କୁହନ୍ତୁ, ଆଜିଠାରୁ ବାବୁ, ଆଜିଠାରୁ ବାବୁ ଆରି ପାପ କରୁନା, କିଛି ପୁଣି ମିଳିବ ନାହିଁ। ଦେଖ ତୋର ଇଚ୍ଛା। କଣ କହିଲା ସେ? କରିବି କହିଲା ନା ଛାଡ଼ିବି କହିଲା? ଛାଡ଼ବ ତ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ମନ୍ତ୍ରଣା ଆଶ୍ଚର୍ଯ୍ୟ, ତାଙ୍କ ପରାକ୍ରମ ଶକ୍ତି ଆଶ୍ଚର୍ଯ୍ୟ, ତାଙ୍କର ପିତାର ତାଙ୍କର କାର୍ଯ୍ୟ ଯାହା ରହିଛି, ତାଙ୍କର ବୋଝ, ରେସ୍ପନ୍ସିବିଲିଟି, ଦାୟିତ୍ୱ, ତାହା ମଧ୍ୟ ଆଶ୍ଚର୍ଯ୍ୟ, ତାଙ୍କ ଶାନ୍ତି ମଧ୍ୟ ଆଶ୍ଚର୍ଯ୍ୟ ଆଜ୍ଞା। ହାଲେଲୁୟା। ପ୍ରଭୁ ଆମେ ମଲୁ ପ୍ରଭୁ ବୋଇଲା ବେଳକୁ ପ୍ରଭୁ ଗୁଡ ନାଇଟ୍ ହେଇଛନ୍ତି। ହାଲେଲୁୟା। ମାର୍କ 4 ଟିକେ ବାହାର କରନ୍ତୁ, 37 ପଢନ୍ତୁ। ପ୍ରଭୁ ଆମେ ମଲୁ। ହଁ, ତୁମେ ପଢୁଛ, ମୁଁ ଶୋଇବା ଲୋକ ଡିଷ୍ଟର୍ବ କରୁଛ। ଡିଷ୍ଟର୍ବ କରନା ଡାଡ, କୁଆଡ଼େ ଗଲୁ? ହାଲେଲୁୟା। ପଢନ୍ତୁ Mark the Gospel chapter 4 verse 37 onwards.
ଆଉ ପ୍ରବଳ ତୋଫାନ ହେଲା।
ପ୍ରବଳ ତୋଫାନ ହେଲା।
ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାରେ ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ।
କଣ କରିଥିଲେ? ତକିଆ ମାଗିଛନ୍ତି ଆଉ। ହାଲେଲୁୟା। ଏ ପିତରକୁ ଆଗ ଡାକିଥିବେ, ବେଶୀ ଛଟପଟ ହେବା ଲୋକ ନାଇଁ କି? ପିତର, ଟିକେ ତକିଆ ଆଣିଲୁ ବୋଲେ ସେ ଆଣି ଦେଇଛି ତକିଆ। ଯୀଶୁ କଣ ହେଇଛନ୍ତି ସେଠି? ମୁଁ କଣ କହିଲି? Good night. କଣ ହେଇଛନ୍ତି ଯୀଶୁ ସେଠି? ପରିସ୍ଥିତି କେମିତି ଅଛି ସେଠି? ପ୍ରବଳ ତୋଫାନ। ସେତେବେଳେ ବୈଜ୍ଞାନିକ ମାନେ ଥିଲେ କି ନାଇଁ କି, ନହେଲେ ନା ଦେଇ ଦେଇଥାନ୍ତେ କଣ କି ମୁଡ ମୁଡ କୁଡ କୁଡ ହୁଡ ହୁଡ ଫୁଡ ଫୁଡ ବୋଲି। Praise the Lord. Hallelujah. ସେତେବେଳେ ଆଗେ ଜନ୍ମ ହେଇନଥିଲା ଆଜ୍ଞା, ନହେଲେ କଣଟାକୁ ନା ଦେଇଥାନ୍ତେ। ଯୀଶୁ ଡରବାକୁ ନାହିଁ, ହାଇ ବୋଲି ଘୁଙ୍ଗୁଡି ମାରିଥିବେ କି କେମିତି ଡାଉଟ ମତେ। Praise the Lord. ତୋଫାନ ହେଲେ ମଧ୍ୟ ଆପଣମାନେ ଅବିଚଳିତ ହେଇପାରିବେ ନାହିଁ। ତୋଫାନ ଆସିଲେ ମଧ୍ୟ ଆପଣମାନଙ୍କ ଶାନ୍ତି ଯାଇପାରିବ ନାହିଁ। ତୋଫାନ ଥିବ, ଆପଣ ମଧ୍ୟ ଥିବେ, ତୋଫାନ ବାଟେ ତୋଫାନ, ଆପଣଙ୍କ ବାଟେ ଆପଣ ଶାନ୍ତିରେ ଶୋଇପାରିବେ। କେତେବେଳେ? ଯେତେବେଳେ ଆପଣମାନେ ଜାଣିଥିବେ। ଯୀଶୁ ଜାଣିଥିଲେ ତାର ବାପା କିଏ। Praise the Lord. ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ବାପା କିଏ। ସର୍ବଦା ଯେ ଆମ୍ଭେମାନେ ଆନନ୍ଦରେ ରହିବା, ଏହା ସେ ଚାହାନ୍ତି। Psalm 16:8, ଗୀତ ସଂହିତା 16।
ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ।
ତାପରେ ପଢ, ଆଜି ପଢ।
ଏଥିପାଇଁ ମୋହର ଅନ୍ତଃକରଣ
ଏଥିପାଇଁ ମୋର ଅନ୍ତଃକରଣ ଆନନ୍ଦିତ ଓ ମୋର ଗୌରବ ଉଲ୍ଲସିତ ହୋଇ ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ।
ଆନନ୍ଦିତ
This is a prophetic reference concerning Jesus the Messiah. ବୁଝିପାରିଲେ? ଏହା ଗୋଟେ ଯୀଶୁଙ୍କ ପାଇଁ ଗୋଟେ ଭାବବାଣୀ ଥିଲା। ପ୍ରଥମ ସୁସମାଚାର ସଭାରେ ପିତର ବା ପ୍ରେରିତ ପିତର ପ୍ରଚାର କରୁଥିଲେ। Acts 2 କେତେ 25, ସେଠି ପଢ଼ିଲେ ଜାଣିପାରିବେ। ପ୍ରେରିତ 2ର 25 ଅଛି କି ସେଠି? Yes, ଥିବ, ରେଫରେନ୍ସ ଅଛି, ପଢନ୍ତୁ।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି,
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି,
ସର୍ବଦା ମୋହର ସମ୍ମୁଖରେ
ମୁଁ ସର୍ବଦା ମୋର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଅଛି।
ପ୍ରଭୁଙ୍କୁ ଦର୍ଶନ କରୁଅଛି। କାରଣ ମୁଁ ଯେପରି ବିଚଳିତ ନ
ମୁଁ ଯେପରି ବିଚଳିତ ନ ହେବି,
ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ
ଓ ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶାନ୍ତି ରାଜା ଜନ୍ମଗ୍ରହଣ କରୁଛନ୍ତି ଆଉ ସେ ନିଜେ ଆଦର୍ଶ ଦେଖାଇ ଯାଇଛନ୍ତି। ତୋଫାନ ବାଟରେ ତୋଫାନ ଚାଲିଛି, ସେ ଶାନ୍ତିରେ ଶୋଇଛନ୍ତି, ତାଙ୍କୁ କୌଣସି ତୋଫାନ ବିଚଳିତ କରିପାରି ନାହିଁ। ଆଉ ଆମେମାନେ ଯଦି ଖ୍ରୀଷ୍ଟିଆନ ବୋଲାଇ ହେଉଛୁ, ଆମେମାନେ ମଧ୍ୟ ତାଙ୍କ ପରି ଜୀବନ ଆଚରଣ କରିବା ଦରକାର। ଆମମାନଙ୍କ ସ୍ୱଭାବ ତାଙ୍କ ପରି ରହିବା ଦରକାର। ଝଡ଼ ବତାସ ମଧ୍ୟ ଝଡ଼ ବତାସ ଥାଉ, ଆମର ଶାନ୍ତି ବାଟେ ଶାନ୍ତି ଥାଉ। କାହିଁକି ଶାନ୍ତି ରହିପାରିବ? Because ଆମମାନଙ୍କ ଅଗ୍ରଜ, ଆୱାର ଫୋରରନର, ତାହା ଅନୁଭବ କରିଛନ୍ତି। ଆଉ ଆମେମାନେ ଯେ ଅନୁଭବ କରିବା, ଏହା ତାଙ୍କର ନିତାନ୍ତ ଇଚ୍ଛା ଅଟେ। ତେବେ କେତେବେଳେ ଆମେ ବିଚଳିତ ପରିସ୍ଥିତିରେ ମଧ୍ୟ ଅବିଚଳିତ ହେଇକି ରହିପାରିବା? ଯେବେ ଆମେ ଜାଣିଯିବା କି ଆମମାନଙ୍କ ପିତା ଶାନ୍ତିର ରାଜକୁମାର ଅଟନ୍ତି ଆଉ ସେ ଜୀବିତ ଅଟନ୍ତି। ଏଠାରେ ଲେଖା ଅଛି 16ର 8 ଅନୁସାରେ, ସଦାପ୍ରଭୁଙ୍କୁ ଆପଣ ସମ୍ମୁଖରେ ସେ ରଖିକି ଆପଣ ଜୀବନ ଅତିବାହିତ କରୁଥିଲେ। This is the key to have an unshakable life. ଅବିଚଳିତ ଜୀବନର ଏହା କି ଅଟେ। କୌଣସି ବିଷୟ ଆପଣମାନଙ୍କୁ ହଲାଇ ପାରିବ ନାହିଁ। କେତେ ଦୁଃଖ ଆସୁ, କଷ୍ଟ ଆସୁ, ବେଦନା ଆସୁ, କଣ ଆସୁ ଆଜ୍ଞା, କିଛି ହଲାଇ ପାରିବ ନାହିଁ। ବତାସ ବହିଲା, ଝଡ଼ି ହେଲା, ବୃଷ୍ଟି ହେଲା, ଗୃହକୁ ଧକ୍କା ମଧ୍ୟ, ଭାବନ୍ତୁ ଆଜ୍ଞା, ଗୃହକୁ ଧକ୍କା ମାରିଲେ ମଧ୍ୟ ଗୃହ ପୁଣି ହଲୁ ନାହିଁ, ହଲିବ ନାହିଁ ଆଜ୍ଞା। କେବେ? ସେଟା ଆଉ ଗୋଟେ ବାକ୍ୟ ଲେଖା ଅଛି, ସେଟା ଆଉ ଗୋଟେ କଣ୍ଟେଣ୍ଟ ଅଟେ। କେବେ ସେଟା? ଯେବେ ତାଙ୍କ ବାକ୍ୟ ପଢିବ, ବାକ୍ୟ ଶୁଣିବ, ବାକ୍ୟ ମାନିବ, ନ ହଲିବା ଜୀବନ। କୌଣସି ପ୍ରତିକୂଳ ପରିସ୍ଥିତି ଆପଣମାନଙ୍କୁ ହଲାଇ ପାରିବ ନାହିଁ। ଶାନ୍ତି ରାଜାର ଏହା ଗୋଟେ ପାସୱାର୍ଡ, ତେଣୁକରି ମୁଁ ଟଚ୍ କଲି। ଶାନ୍ତି ରାଜା ଜନ୍ମଗ୍ରହଣ କରିଅଛନ୍ତି, ଅର୍ଥାତ୍ ଆମେମାନେ ଶାନ୍ତିରେ ଯେପରି ରହିପାରିବା, ଶାନ୍ତିରେ ଯେପରି ଆମମାନଙ୍କ ଜୀବନ ଅତିବାହିତ ହୋଇପାରିବ।